24 ମହାସଂଗ୍ରାମରେ ଯୋଗୀ ହୁଙ୍କାର। କେନ୍ଦ୍ରାପଡ଼ାର କୁଳିଆ ଉଚିଲିକା ବାଣପୁର ନିର୍ବାଚନୀ ସଭାରେ ନବୀନ ସରକାର ଉପରେ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାର ଅସ୍ମିତା ସହ ଖେଳୁଛନ୍ତି ତାମିଲ ବାବୁ। ବିକାଶକୁ 50 ବର୍ଷ ପଛକୁ ନେଇଯାଇଛି ଏଠାକାର ବାବୁରାଜ। ଏଥର ନବୀନଙ୍କୁ ଆରାମ, ବିଜେପିକୁ କାମ। ମାରାଥନ ନିର୍ବାଚନୀ ସଭା କରି ନଡ୍ଡାଙ୍କ ଦମ୍ଭୋକ୍ତି। କହିଲେ, ବିଦା ହେବ ଆଉଟସୋର୍ସିଂ ସରକାର। ତେଣୁ ବିଶ୍ୱ ଶର୍ମାଙ୍କ ନିଶାନା। କହିଲେ, ନବୀନ ବନ୍ଦୀ, ଏକାକୀ ଯାଇ କଥା ହେଲେ ସ୍ପଷ୍ଟ ହେବ କାରଣ। ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ପ୍ରଚାର ଯୁଦ୍ଧ। ଦିନକ ପରେ 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ଭୋଟିଂ। 447 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 94,48,000 ଭୋଟର। ବୁଥ୍ ରିଗିଂ ଭଳି ସ୍ଥିତି ରୋକିବାକୁ ତୟାର କେନ୍ଦ୍ରୀୟ ଫୋର୍ସ। ଆଉ ଆଗ ଭଳି ନାହିଁ କି ନବୀନଙ୍କ କ୍ରେଜ୍? ରାଜଧାନୀରେ ତିନି ତିନିଟି ରୋଡ ଶୋରେ ଦେଖିବାକୁ ମିଳିଲାନି ସେଭଳି ଗହଳି। ବିରୋଧୀ ଉଠାଇଲେ ପ୍ରଶ୍ନ, ବୈଜୟନ୍ତ କହିଲେ ଆଉ ନାହିଁ ସେଦିନ। ଏଣେ ମୋଦିଙ୍କ ରୋଡ ଶୋରେ ପ୍ରବଳ ଭିଡ଼କୁ ନେଇ ଜୋର ଧରିଲା ରାଜନୀତି। ଖୋର୍ଦ୍ଧା ରାଜନୀତିରେ ରୋଚକ ଚିତ୍ର। ବିଜେପି ରାଲି ବେଳେ ମିଶିଯାଇ ପଦ୍ମ ଦଳ ପାଇଁ ପ୍ରଚାର କଲେ ବିଜେଡି ବିଧାୟକ ଜିତୁ ମିତ୍ର। ଏଥର ଖୋର୍ଦ୍ଧା ପାଇଁ ଜିତୁଙ୍କ ବଦଳରେ ରାଜେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। ଛତିଶଗଡ଼ରେ ବଡ଼ଧରଣର ନକ୍ସଲ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 7 ମାଓବାଦୀ। ବିଜାପୁର ଜିଲ୍ଲା ନାରାୟଣପୁର ସୀମାନ୍ତରେ ଏନକାଉଣ୍ଟର, ଜାରି ରହିଛି ସର୍ଚ୍ଚ ଅପରେସନ। ଏବଂ 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, ହେଲେ ଓଡ଼ିଶାରେ ପଡ଼ିବନି ସିଧାସଳଖ ପ୍ରଭାବ, ଖାଲି ହେବ ବର୍ଷା। 26, 27ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।